ମାଢାଲିଙ୍କ ଶ୍ରେଷ୍ଠ ପ୍ରଦର୍ଶନ, ବିଦା ହେଲା ଲକ୍ଷ୍ନୌ। ଏଲିମିନେଟରରେ ମୁମ୍ବାଇ ଇଣ୍ଡିଆନ୍ସର ଦମଦାର ପ୍ରଦର୍ଶନ। ପ୍ରଥମେ ବ୍ୟାଟ୍ 182 ରନ୍ କରିବା ପରେ ଲକ୍ଷ୍ନୌକୁ କେବଳ 101 ରନରେ ଅଟକାଇଛି ରୋହିତ ବାହିନୀ। ଦଳ ପକ୍ଷରୁ ଆକାଶ ମଢାଲିଙ୍କ ଚଳିତ ସଂସ୍କରଣର ଶ୍ରେଷ୍ଠ ପ୍ରଦର୍ଶନ। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ ବଡ଼ ବିଜୟ ସହିତ କ୍ୱାଲିଫାୟାରରେ ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମେ ବ୍ୟାଟ୍ କରି ନିର୍ଦ୍ଧାରିତ 20 ଓଭରରେ 182 ରନ୍ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ତେବେ କ୍ୱାଲିଫାୟାର ମ୍ୟାଚ୍ରେ ପହଞ୍ଚିବା ପାଇଁ 183 ରନର ବଡ଼ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ମାତ୍ର 101 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଆକର୍ଷଣୀୟ ବୋଲିଂ ପ୍ରଦର୍ଶନ କରି ଆକାଶ ମଢୱାଲଙ୍କ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ବିବେଚନା ହୋଇଥିଲେ। ଏହାପରେ କ୍ୱାଲିଫାୟାରକୁ ଉନ୍ନତ ହେବା ପାଇଁ ଲକ୍ଷ୍ନୌକୁ 183 ରନର ଆବଶ୍ୟକତା ରହିଥିଲା। ହେଲେ ମାତ୍ର 3 ରନ୍ କରି ପ୍ରିୟଙ୍କ ମାଙ୍କଡ ଆଉଟ୍ ହୋଇଥିଲେ। ଅଧିନାୟକ କୃଣାଲ ପାଣ୍ଡ୍ୟା କେବଳ 8 ରନ୍ କରିପାରିଥିଲେ। ପ୍ରାରମ୍ଭିକ ପ୍ଲେୟର କାଇଲ୍ ମେୟର୍ସ 18 ରନ୍ କରି ଆଉଟ୍ ହେବା ପରେ ଦଳୀୟ ସଙ୍କଟ ବଢ଼ିଥିଲା। ଗୋଟିଏ ପଟେ ମାର୍କସ୍ ଷ୍ଟୋଇନିସ୍ଙ୍କ ଧୁଆଧାର ବ୍ୟାଟିଂ ଜାରି ରହିଥିବା ବେଳେ ଅନ୍ୟପଟେ ୱିକେଟ୍ ପତନ ଘଟି ଚାଲି ରହିଥିଲା। ଫଳରେ ଦଳ 16.3 ଓଭରରେ 101 ରନ୍ କରି ସମସ୍ତ ୱିକେଟ୍ ହରାଇ ଏଲିମିନେଟେଡ୍ ହୋଇଥିଲା।